ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା 15ଟି ବଛା ବଛା ସାଧୁବାଣୀ ଅନୁଚିନ୍ତା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ଅନୁଚିନ୍ତାରେ ଏକ ସୁନ୍ଦର କଥା। 7ଟି କଉଡ଼ି କେଶରରେ ଗୋଳାଇ ହଳଦିଆ କନାରେ ବାନ୍ଧି ନିଜର ଟଙ୍କା ରଖିବା ସ୍ଥାନରେ ରଖିଲେ ଶୁଭଫଳ ମିଳିଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ମନେ ରଖିବେ, ତକିଆ ତଳେ ବହି ଏବଂ ମୁଣ୍ଡ ପାଖରେ ମନି ପର୍ସ ରଖନ୍ତୁ ନାହିଁ, ଏହା କ୍ଷତିକାରକ ହୋଇଥାଏ। ଏହା ସର୍ବଦା ମନେ ରଖିବେ, ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ ଏବଂ ଚାବି ରିଙ୍ଗରେ ଠାକୁରଙ୍କ ଫଟୋ ଲଗାନ୍ତୁ ନାହିଁ। ଶୋଇବା ବେଳେ ମୁଣ୍ଡ ପାଖରେ ଘଣ୍ଟା ରଖନ୍ତୁ ନାହିଁ ଏବଂ ଶୋଇବା ବେଳେ ଗୋଡ଼ ଘରର ମୁଖ୍ୟ ଦ୍ୱାର ପଟକୁ ରଖନ୍ତୁ ନାହିଁ। ରାତିରେ ନିଦ ନ ହେଉଥିଲେ ବିଛଣାରେ ବସି ଦୀର୍ଘ ନିଶ୍ୱାସ ଭିତରକୁ ନେଇ ଧୀରେ ଧୀରେ ଛାଡ଼ିଲେ ଶୁଭଫଳ ମିଳିଥାଏ। ମନେ ରଖନ୍ତୁ, ଜୋତା ଚୋରି ହେଲେ ଶୁଭ ହୋଇଥାଏ। ଶନିବାରରେ ଚମଡ଼ା ଜୋତା ଚୋରି ହେଲେ ଅଧିକ ଶୁଭ ହୋଇଥାଏ ଏବଂ ମନ୍ଦିର ପାଖରୁ ଜୋତା ଚୋରି ହେଲେ ବହୁତ ଶୁଭ ହୋଇଥାଏ। କାର୍ଯ୍ୟରେ ସଫଳତା ମିଳୁନଥିଲେ ଚାନ୍ଦିରେ ମୁଦ୍ରିକା କରି ଗୁରୁବାର ଦିନ ଶିବଲିଙ୍ଗରେ ଛୁଆଁଇ କାଣି ଆଙ୍ଗୁଠିରେ ଧାରଣ କଲେ ଶୁଭଫଳ ମିଳିଥାଏ ଏବଂ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ରୋଷେଇ ଘରର ପୂର୍ବପଟ କାନ୍ଥରେ ବାଳଗୋପାଳ କୃଷ୍ଣଙ୍କର ଲହୁଣୀ ଖାଉଥିବାର ଫଟୋ ଲଗାଇଲେ ଶୁଭଫଳ ମିଳିଥାଏ। ଏହା ମନେ ରଖନ୍ତୁ, ଘରର ଉତ୍ତର ଦିଗରେ କୁଣ୍ଡରେ ଗଛ ଲଗାନ୍ତୁ ନାହିଁ ଏବଂ ଘରର ପୂର୍ବ ଦିଗରେ ଉଚ୍ଚା ଗଛ ରଖନ୍ତୁ ନାହିଁ। ପାଟିରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଘର ଭିତରେ ଏଣେତେଣେ ନ ପକାଇ ବାହାରେ କିମ୍ବା ଡଷ୍ଟବିନରେ ପକାଇଲେ ଯଶ ଓ ସମ୍ମାନ ରହିଥାଏ। ଏକ ସୁନ୍ଦର ଉପାୟ ମନେ ରଖନ୍ତୁ, ବେଶୀ ସମୟ ବସି ରହିବା ଫଳରେ ଯେଉଁ ଗୋଡ଼ ଝିମଝିମ ହେଉଥିବ, ତାହାର ବିପରୀତ ପାଖର କାନକୁ ଟାଣି ଧରି 7 ଥର ଓମ୍ କହିଲେ ସୁଫଳ ମିଳିଥାଏ। ଏହା ମନେ ରଖିବେ, ଗଡ଼ରେଜ କିମ୍ବା ଆଲମାରିର କବାଟ ସବୁବେଳେ ବନ୍ଦ କରି ରଖିବା ଉଚିତ, ତାହାକୁ ଅଯଥା ଖୋଲା ରଖନ୍ତୁ ନାହିଁ। ଏହା ମନେ ରଖିବେ, ଘରର ବିମ୍ ତଳେ ବସନ୍ତୁ ନାହିଁ କିମ୍ବା ଖଟ ପକାଇ ଶୁଅନ୍ତୁ ନାହିଁ ଏବଂ ବାଥରୁମର କବାଟ ସବୁବେଳେ ବନ୍ଦ ରଖିଲେ ମଙ୍ଗଳ ହୋଇଥାଏ। କେବେ ଅଇଁଠା ଛାଡ଼ନ୍ତୁ ନାହିଁ କିମ୍ବା ଅଇଁଠାକୁ ସାଇତି ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଧଳା ରଙ୍ଗର ଠିଆ ହୋଇଥିବା ଗଣେଶ ମୂର୍ତ୍ତି ଘରର ପୂର୍ବ ଦିଗରେ ରଖି ତାଙ୍କ ଆଗରେ କିଛି ଅରୁଆ ଚାଉଳ ରଖିଲେ ବିଳମ୍ବ ହେଉଥିବା କାର୍ଯ୍ୟ ଶୀଘ୍ର ସମ୍ପନ୍ନ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖାହେବା ଏକ ନୂଆ ଭିଡ଼ିଓ ସହିତ। Thanks for watching. Jay Jagannath.